ମନରୁ ଲିଭୁନି ପାର୍ସଲ ବୋମାର ଘଟଣା। 4 ଦିନର ନବବିବାହିତାକୁ ବିଧବା କରିଦେଇଥିଲା ପାର୍ସଲ ବୋମା। ପୁରା ପରିବାରକୁ ଉଜାଡ଼ି ଦେଇଥିଲା ପାର୍ସଲ ବୋମା। ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରାୟ ବୁଧବାର ପ୍ରକାଶ ପାଇଛି। ପାଟନାଗଡ଼ ଏଡିଜେ କୋର୍ଟରେ ପୁଞ୍ଜିଲାଲ ଦୋଷୀ ସାବ୍ୟସ୍ତ ହୋଇଛି। ପୁଞ୍ଜିଲାଲ ମେହେରଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2018 ଫେବୃଆରୀ 22ରେ ପାଟନାଗଡ଼ ସହରର ବ୍ରହ୍ମପୁରାସ୍ଥିତ ଏକ ଘରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଥିଲା। ବାହାଘରରେ ଉପହାର ମିଳିଥିବା ପାର୍ସଲ ଖୋଲିବା ସମୟରେ ହୋଇଥିବା ଏହି ବୋମା ବିସ୍ଫୋରଣରେ ସୌମ୍ୟ ଓ ଆଈ ଜେମାମଣିଙ୍କର ମୃତ୍ୟୁ ହୋଇଥିବା ବେଳେ ନବବଧୂ ରୀମା ଗୁରୁତର ଆହତ ହୋଇଥିଲେ। ପାଟନାଗଡ଼ ପାଖରେ ଥିବା ଭଇଁସା କଲେଜ ଅଧ୍ୟକ୍ଷ ପଦକୁ ନେଇ ଅଧ୍ୟାପକ ପୁଞ୍ଜିଲାଲ ଓ ଅଧ୍ୟକ୍ଷା ଦାୟିତ୍ୱରେ ଥିବା ସୌମ୍ୟଙ୍କ ମାଙ୍କ ମଧ୍ୟରେ ଥିବା ତିକ୍ତତାକୁ ନେଇ ପାର୍ସଲ ବୋମା ବିସ୍ଫୋରଣ ପାଇଁ ପୁଞ୍ଜିଲାଲ ଷଡ଼ଯନ୍ତ୍ର ରଚିଥିଲା ବୋଲି କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଥିଲା। ଏହି ମାମଲାରେ କ୍ରାଇମବ୍ରାଞ୍ଚ ପାଟନାଗଡ଼ ନିକଟସ୍ଥ ଭଇଁସା କଲେଜର ଇଂଲିଶ ବିଭାଗର ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଏକମାତ୍ର ଓ ମୁଖ୍ୟ ଅଭିଯୁକ୍ତ ଭାବେ ଗିରଫ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ 2000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବା ପରେ ପାଟନାଗଡ଼ ଏଡିଜେ କୋର୍ଟରେ ପ୍ରାୟ 2 ବର୍ଷ କାଳ ଏହାର ଶୁଣାଣି ଓ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା। 62 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ ପରେ ଏଡିଜେ 28 ତାରିଖରେ ଏହି ଚର୍ଚ୍ଚିତ ମାମଲାର ରାୟ ପ୍ରକାଶ କରିଥିଲେ। ନବବଧୂ ରୀମାର ଶରୀରରୁ ସିନା ଦାଗ ଲିଭୁଛି, ହେଲେ ସ୍ୱାମୀ ମୃତ୍ୟୁଜନିତ ମାନସିକ କ୍ଷତ ବୋଧହୁଏ କେବେ ବି ଶୁଖିବନି। ଏକମାତ୍ର ପୁଅକୁ ହରାଇ ବାପା ମା ଏବେ ବି ଅସ୍ଥିର। ରୀମା ମୃତ ସୌମ୍ୟଙ୍କ ବାପା ମା ମାଗୁଥିଲେ ନ୍ୟାୟ। ଯେମିତି ହେଲେ ଜହ୍ଲାଦର ଚେହେରା ସର୍ବସମ୍ମୁଖକୁ ଆଣିବା ପାଇଁ ଅନୁରୋଧ କରୁଥିଲେ। ବହୁ ତଦନ୍ତ ପରେ ପାର୍ସଲ ବୋମା ବିସ୍ଫୋରଣ ପଛର ଖଳନାୟକକୁ ଜେଲରେ ଚାରିକାନ୍ଥ ଭିତରକୁ ପଠାଇଥିଲା କ୍ରାଇମବ୍ରାଞ୍ଚ। ତଥ୍ୟ ପ୍ରମାଣ ନ ରହିଲେ ମାମଲା ଦୁର୍ବଳ ହେବ, ତେଣୁ ରିମାଣ୍ଡରେ ଆଣି ଅଧିକ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ଲୋମଟାଙ୍କୁରା ଘଟଣା ଓ ମୃତ୍ୟୁର ତାଣ୍ଡବ ରଚିଥିବା ଜହ୍ଲାଦର ପରିଚୟ ଖୋଲିବା ପରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦେଶ। ବହୁଦିନ ଧରି କଲେଜର ଅଧ୍ୟାପକ ପୁଞ୍ଜିଲାଲ ମେହେର ଥିଲା ମୁଖିଆ। ଅଧ୍ୟକ୍ଷ ବୋଲି କର୍ମଚାରୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ମାନୁଥିଲେ ତାକୁ। ହେଲେ ସେହି କଲେଜକୁ ବଦଳି ହୋଇ ଆସିଥିଲେ ସୌମ୍ୟ ଶେଖରଙ୍କ ମା ସଂଯୁକ୍ତା ସାହୁ। ସେ ଅଧ୍ୟକ୍ଷ ସିଟ୍ରେ ବସିଲେ। ବହୁଦିନ ଧରି ଅଧ୍ୟକ୍ଷ ଥିବା ଅଧ୍ୟାପକ ପୁଞ୍ଜିଲାଲ ଅନ୍ୟ ଅଧ୍ୟାପକଙ୍କ ସହ ଉଦ୍ଦିଷ୍ଟ ଥିବା ରୁମ୍ରେ ବସିଲା, ଯାହାକି ତା ପାଇଁ ଅସହ୍ୟ ହୋଇପଡ଼ିଥିଲା। ଅହଙ୍କାରୀ ଓ ପ୍ରବଳ ରାଗି ମିଜାଜର ଅଧ୍ୟାପକ ପୁଞ୍ଜିଲାଲକୁ ଜେରା ବେଳେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ପଚାରିଥିଲେ, ନବବଧୂ ରୀମା ସହ ଯାହା କଲ ତାହା ଠିକ୍ ଥିଲା? ରାଗ ଥିଲା ଅଧ୍ୟକ୍ଷ ଶ୍ରୀମତୀ ସାହୁଙ୍କ ଉପରେ। ପୁଅ ଜୀବନ ନେଇଗଲ, ବୋହୂର ସିନ୍ଦୁର ଛଡ଼ାଇ ନେଲ। ଆଇଜିଙ୍କ ଏହି କଥାରେ କାନ୍ଦି ପକାଇଥିଲା ଅହଙ୍କାରୀ ଅଧ୍ୟାପକ। ଟାର୍ଗେଟରେ ଅନ୍ୟ ଜଣେ ଥିଲା। ପୁରା ପରିବାରକୁ ଉଡ଼ାଇବାକୁ ଚାହୁଁଥିଲି, ହେଲେ ସୌମ୍ୟର ମୃତ୍ୟୁ ପାଇଁ ଦୁଃଖିତ ଓ ଅନୁତପ୍ତ ବୋଲି କହିଥିଲା ପୁଞ୍ଜିଲାଲ। ଘଟଣାକୁ ଏମିତି ଭାବରେ ପ୍ଲାନିଂ କରିଥିଲା ଯେ ପ୍ରଥମେ ପ୍ରଥମେ ପୋଲିସ ପ୍ରେମ ମାମଲା ପଛରେ ଦୌଡୁଥିଲା, କିନ୍ତୁ କଲେଜ ବିବାଦ ନେଇ ଆଲୋଚନା ଆରମ୍ଭ ହୋଇଯାଇଥିଲା ପାଟନାଗଡ଼ରେ। କାଳେ ଏହି ଦିଗରେ ପୋଲିସ ତଦନ୍ତ କରିବ, ସେଥିପାଇଁ ଭୟଭୀତ ହୋଇପଡ଼ିଥିଲା ପୁଞ୍ଜିଲାଲ। ପୋଲିସ ଓ କ୍ରାଇମବ୍ରାଞ୍ଚକୁ ବାଟବଣା କରିବାକୁ ସେ ରଚିଥିଲା ନାଟକ। ଲ୍ୟାପଟପ୍ରେ ଲେଖିଥିଲା ଚିଠି, ପେନ୍ଡ୍ରାଇଭ୍ରେ ତାକୁ ନେଇ ପ୍ରିଣ୍ଟ କାଢ଼ିଥିଲା। ଚିଠିର ପ୍ରମାଣ ଯେମିତି ନ ରହିବ, ସେଥିପାଇଁ ଲ୍ୟାପଟପ୍ରୁ ଉଡ଼ାଇ ଦେଇଥିଲା ତଥ୍ୟ। ପାଟନାଗଡ଼ରୁ ଡାକ ଯୋଗେ ପଠାଇଥିଲେ ବି ଧରାପଡ଼ିବାର ଆଶଙ୍କା ରହିଥିଲା, କାରଣ ତାଙ୍କୁ ସେଠାରେ ଲୋକେ ଚିହ୍ନିଥିଲେ। ତେଣୁ ବଲାଙ୍ଗୀର ଆସି ଚିଠି ପୋଷ୍ଟ କଲା। ଚିଠିକୁ ମାମୁଲି ବୋଲି ଧରି ନେଇଥିଲା ପୋଲିସ। କିନ୍ତୁ ପାର୍ସଲ ପଠାଇଥିବା ବ୍ୟକ୍ତି ଆର୍.କେ. ଶର୍ମା ନୁହେଁ, ଏ.କେ. ସିହ୍ନା ବୋଲି ଚିଠିରେ ଉଲ୍ଲେଖ ଥିଲା, ଯାହାକି କ୍ରାଇମବ୍ରାଞ୍ଚର ସନ୍ଦେହକୁ ବଢ଼ାଇ ଦେଇଥିଲା। ଏହି ଚିଠିରୁ ହିଁ ପାର୍ସଲ ବୋମା ପଛର ରହସ୍ୟ ଖୋଜିବାକୁ ପାଦ କାଢ଼ିଥିଲା କ୍ରାଇମବ୍ରାଞ୍ଚ। ପାଟନାଗଡ଼ ମେହେରପଡ଼ାରୁ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ ଉଠାଇବା ପରେ ତଦନ୍ତକାରୀ ଅଧିକାରୀମାନେ ତା ସହ ବିଭିନ୍ନ ଢଙ୍ଗରେ ଜେରା କରିଥିଲେ। କେତେବେଳେ ତାକୁ ଭାବପ୍ରବଣ କରାଇଥିଲେ ତ କେତେବେଳେ ରଗାଇଥିଲେ। ତାର ମାନସିକ ସ୍ଥିତିକୁ ବୁଝିବାକୁ ପ୍ରୟାସ କରିଥିଲେ ତଦନ୍ତକାରୀ ଅଧିକାରୀମାନେ। ସେହି ଅନୁସାରେ ତା ପାଖରୁ ତଥ୍ୟ ବାହାର କରିବାକୁ ଉଦ୍ୟମ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ସବୁ ଅପରେସନକୁ ସେ ହିଁ ସମ୍ଭାଳିଥିଲା। ପ୍ରଥମେ ପ୍ରଥମେ ସେ କିଛି ମାନୁନଥିଲା। କିଛି କିଛି ତଥ୍ୟ ତା ସମ୍ମୁଖରେ ରଖିବା ପରେ ପଦେ ପଦେ କରି କହିବା ଆରମ୍ଭ କରିଥିଲା ପୁଞ୍ଜିଲାଲ। ତଦନ୍ତକାରୀ ଅତିରିକ୍ତ ଏସ୍ପି ଅନିଲ ଦାସଙ୍କୁ ହସି ହସି ସେ କହିଥିଲା ଯେ ଅନ୍ୟ କାହାକୁ ସାମିଲ କରିଥିଲେ ଧରା ପଡ଼ିଯିବାର ସମ୍ଭାବନା ରହିଥିଲା, ତେଣୁ ନିଜେ ବୋମା ତିଆରି କରି କୌଶଳ ଶିଖିଥିଲା। ତାକୁ ପରୀକ୍ଷା ବି କରିଥିଲା। ଅନେକ ପରୀକ୍ଷା ପରେ ସେ ଏହାକୁ କାର୍ଯ୍ୟକାରୀ କଲା।
ତେବେ ବୋମା ପ୍ରସ୍ତୁତକାରୀମାନେ ସାଧାରଣତଃ କଣ୍ଟା, କାଚ ଗୁଣ୍ଡ ଭଳି ସାମଗ୍ରୀ ଦେଇଥାନ୍ତି, କିନ୍ତୁ ସେଥିରେ ଏସବୁ କୌଣସି ବ୍ୟବହାର ହୋଇନଥିବା କହିଥିଲେ ଏସ୍ପି ଶ୍ରୀ ଦାସ। ଚତୁର ପୁଞ୍ଜିଲାଲ ନିଜ ମୋବାଇଲ, ହ୍ୱାଟ୍ସଆପ୍, ଲ୍ୟାପଟପ୍, ମୋବାଇଲ ମେସେଜରୁ ବାର୍ତ୍ତା ସବୁ ଉଡ଼ାଇ ଦେଇଥିଲା। ସେହି ତଥ୍ୟ ପୁଣି ଥରେ ରିକଭର କରାଗଲା। ଅଧ୍ୟାପକ ପୁଞ୍ଜିଲାଲ ପୁରା ଘଟଣାର ୱାନ୍ ମ୍ୟାନ୍ ଆର୍ମି ଥିଲା। ୟୁଟ୍ୟୁବରୁ ବୋମା ଭିଡ଼ା ଭିଡିଓ ଦେଖିବା ପରେ ନିଜେ ପାର୍ସଲ ବୋମା ପାଟଣାଗଡ଼ରେ ପ୍ରସ୍ତୁତ କରିଥିଲା। ତାକୁ ପ୍ୟାକିଂ କରି ରାୟପୁର ଯାଇଥିଲା। ଆଉ ସେହିଠାରେ ରାୟପୁର ରେଳ ଷ୍ଟେସନକୁ ଲାଗିଥିବା ସ୍କାଏ କିଙ୍ଗ କୋରିୟର ସଂସ୍ଥା ମାଧ୍ୟମରେ ସୌମ୍ୟଶେଖର ସାହୁଙ୍କ ଠିକଣାରେ ପାଟଣାଗଡ଼କୁ ପାର୍ସଲ ପଠାଇଥିଲା। ତମାମ ଘଟଣା ଅତି ଚତୁରତା ଏବଂ ସାବଧାନତାର ସହ ଏକୁଟିଆ କରିଥିଲା ପୁଞ୍ଜିଲାଲ। ସମସ୍ତ ଘଟଣାରେ ସେ ନିଜେ ସାମିଲ ଥିବା ବେଳେ ମାଷ୍ଟର ପ୍ଲାନରେ ନିଜେ ମାଷ୍ଟରମାଇଣ୍ଡ ଭାବେ କାର୍ଯ୍ୟ କରୁଥିଲା। ପୁଞ୍ଜିଲାଲ ଅତି ସତର୍କତାର ସହ ପୁରା ଘଟଣା ଘଟାଇଥିଲା। ମୋଟାମୋଟି ଭାବେ ଭଉଁସା ମହାବିଦ୍ୟାଳୟର ପ୍ରିନ୍ସିପାଲ ପଦବୀକୁ ନେଇ ପୁଞ୍ଜିଲାଲ ଏଭଳି ମାରାତ୍ମକ କାଣ୍ଡ ଭିଆଇଥିବା ଡାକ୍ତର ଶର୍ମା ସ୍ପଷ୍ଟ କରିଥିଲେ। ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଏହି ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ରାୟପୁର ଗସ୍ତରେ ଯାଇଥିଲେ। ସେଠାରେ ସ୍କାଏ କିଙ୍ଗ କୋରିୟର ସଂସ୍ଥାରେ ଚଢ଼ଉ କରିବା ସହ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ସାମ୍ନାକୁ ଆଣିଥିଲେ। Bureau report, rising Odisha.